ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଆସିଲା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ସ୍କୁଲ ଓ କଲେଜ ଛୁଟିକୁ ନେଇ ଆସିସାରିଛି ଆଉ କିଛି ନୂଆ ଅପଡେଟ, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ କେଉଁ ତାରିଖରୁ ସ୍କୁଲ ଛୁଟି ହେବ, କାହିଁକି ଛୁଟି ହେବ ଏବଂ କେତେ ଦିନ ସ୍କୁଲ ଛୁଟି ହେବ, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଜାଣିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ବର୍ତ୍ତମାନ ଆପଣ ଯେଉଁ ସ୍କ୍ରିନରେ ଗୋଟେ କ୍ୟାଲେଣ୍ଡର ଦେଖୁଛନ୍ତି, ଏଇଭଳି କ୍ୟାଲେଣ୍ଡର ପ୍ରତ୍ୟେକ ଘରେ ଘରେ ବ୍ୟବହାର କରାଯାଉଛି। ଏମିତିକି ଆପଣଙ୍କ ଘରେ ମଧ୍ୟ ବ୍ୟବହାର କରାଯାଉଛି, ଯାହା ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ତ ଏଇ କ୍ୟାଲେଣ୍ଡରରେ ଆପଣ ଅକ୍ଟୋବର ମାସର ଦେଖନ୍ତୁ, 14 ତାରିଖରେ ମହାଳୟା ଅମାବାସ୍ୟା, ଚନ୍ଦ୍ରକ୍ଷୟ, ପୁଲ୍ଲରୀ ଓଷା ଓ ହଳ ନିଷେଧ ରହିଛି। ତେଣୁ 14 ତାରିଖ ଦିନ ସ୍କୁଲ ଛୁଟି ରହିବ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ବର୍ଷ ମହାଳୟା ଅମାବାସ୍ୟା ଦିନ ସ୍କୁଲ ଓ କଲେଜ ଛୁଟି ରହୁଛି। ତେଣୁକରି ଚଳିତ ବର୍ଷ ମଧ୍ୟ 14 ତାରିଖ ଦିନ ସ୍କୁଲ ଛୁଟି ରହିବ। ତା ସହିତ 15 ତାରିଖ ଦିନ ମଧ୍ୟ ସ୍କୁଲ ଛୁଟି ରହିବ, ଯାହା ଆପଣ ସାଧାରଣ ଭାବରେ ଜାଣିଥିବେ, 15 ତାରିଖ ଦିନ ରବିବାର ରହୁଛି। ତେଣୁକରି ରବିବାର ଦିନ ନିହାତି ଭାବରେ ଛୁଟି ରହିବ, ଆପଣମାନେ ଜାଣିଛନ୍ତି। ତ ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆସନ୍ତା ଅକ୍ଟୋବର 14 ଓ 15 ତାରିଖ ଏଇ 2 ଦିନ ସ୍କୁଲ ଛୁଟି ରହିବ। ପୁଣି ପୁନର୍ବାର 16 ତାରିଖରୁ ଛାତ୍ରଛାତ୍ରୀମାନେ ସ୍କୁଲ ଏବଂ କଲେଜକୁ ଯିବେ।